Hello guys, welcome back to my YouTube channel ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଟିକେ ଭାବୁଛି ନୂଆ ଷ୍ଟାଇଲରେ ଗୋଟେ ଷ୍ଟାର୍ଟ କରିବି, ଓଡ଼ିଆ ଭାଇନା ପରିକା ଟ୍ରାଏ କରିବା। ମୋର ଏନର୍ଜି ଡ୍ରିଙ୍କ ତିଆରି ଚାଲିଛି ସକାଳୁ ସକାଳୁ। ତା ସହିତ ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ହେବ, ବନେଇବା। ତାପରେ ମୋ ଡ୍ୟୁଟି ଯିବା ଟାଇମ୍ ବି ପାଖାପାଖି ହେଇଗଲାଣି, ବାହାରିବି। ତା ସହିତ ମୁଁ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଗାଇସ୍, ଆମେ ଆଣିଥିଲୁ ଆଜି, ସେ ହେଉଛି ଆମର ମନ୍ଥଲିର ଗ୍ରୋସରୀ। କ'ଣ କ'ଣ ଆଣିଥିଲୁ ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଆଣିଛି ଗୋଟେ ମନ୍ଥର ଗ୍ରୋସରୀ ପାଇଁ ଅଣା ହେଇଛି। ମନ୍ଥଲି ନାହିଁ, ଏଇଟା ହେଉଛି କିଛି ଦିନ ପାଇଁ। ପୋଟଳ, ଆଳୁ, ପିଆଜ ଆସିଲା। ଏଇ କମ୍ପାନୀର ଆମର ସିରିମ୍ର 5 କିଲିଆ 2ଟା ପ୍ୟାକେଟ୍ ଆସିଛି, ଆଉ ଗୋଟେ 25 କିଲିଆ ବୋରା ଏଇଟା ଆସିଛି। ଟୋଟାଲି ଗୋଟେ ମନ୍ଥର ଚଳିବା ପାଇଁ। ଆଉ ୟା ଭିତରେ ସ୍ପେଶାଲ୍ ଜିନିଷ ସବୁ ଅଛି, ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ହରଡ଼ ଡାଲି, ବଢ଼ି, ମଟର, ତେଲ 2 ପ୍ୟାକେଟ୍, ଖନି, ଜିରା ପାଉଡ଼ର, ଚିନି, କାଶ୍ମୀରୀ, ଅମୁଲ ଗୋଟେ, ସଲ୍ଟ, ମସଲା, ପାଞ୍ଚ ଫୁଟନ, ସୋରିଷ ତେଲ, କୋଲଗେଟ୍, ଶୁଖିଲା ଲଙ୍କା। ତ ଫାଇନାଲି ଗାଇସ୍, ଯେମିତି ଆପଣ ଦେଖିଲେ କ'ଣ କ'ଣ ଆସିଛି ମନ୍ଥଲିର ଗ୍ରୋସରୀ, ଆଉ ଏତିକି ତ ଆପଣ ଦେଖିଲେ। ଚାଲନ୍ତୁ ଆଜି ଖାଇବା ଷ୍ଟାର୍ଟ କରିବା ୱିଥ୍ ବହୁତ ବଢ଼ିଆ ଭ୍ୟୁ ସହିତ। ଚାଲନ୍ତୁ ଗାଇସ୍, ଆପଣ ଦେଖିଲେ ଯେମିତି କି ଆମର ଆସିଛି କ'ଣ କ'ଣ। ଚାଲନ୍ତୁ ଆଜିର ବ୍ଲଗ୍ ମାନେ ଆମର ରୋଷେଇକୁ ଷ୍ଟାର୍ଟ କରିବା। ଉପରେ ଟାଇମ୍ ବି ହେଇଗଲାଣି, 7ଟା ସମଥିଙ୍ଗ ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଭାଇ, କଥା ହେଇଗଲା, ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ରେସିପି।
ତ ଫାଇନାଲି ଆମର ରେଡ଼ି ହେଇଗଲା। ଚାଲନ୍ତୁ ପୁରୀ ବନେଇବା କରିବା।
ତ ଫାଇନାଲି ଗାଇସ୍, ଆମର ପୁରୀ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଗଲା। ଆଉ ମତେ ହେଲ୍ପ କରିବା ଭକା ପିଲାଟା ଇଏ ନାଇଟ୍ ସିଫ୍ଟରେ ରିଟର୍ନ ହେଲା, ହେଲ୍ପ କରିଛି।
ଫୋନ୍ କଲ୍ ଫୋନ୍ ନୂଆ ରିଙ୍ଗଟୋନ୍ ସେଠି ବାଜେଗା ବାଜେଗା।
ଲୁଣ ପକା, ଲଙ୍କା ପକା, ଲଙ୍କା ପକା, ପକା, ପକା। ଜାଳିଲା ପକେଇଲା। ଲଙ୍କା ତ ହେଇ ଆସିବ, ଭଜା ଜିରା ଗୁଣ୍ଡ ରଖିଛି ହେଲା, ସେ ପକେଇଦେବୁ, ଲଙ୍କା ପକେଇଦେବୁ, ମସ୍ତ ଲାଗିବ। ଭଜା ଜିରା ଗୁଣ୍ଡ ପକେଇବୁ ହେଲା, କରିକି ଭଜା ଜିରା ଗୁଣ୍ଡ। ନାକରେ ତ ବାଣ୍ଡ ପୁରେଇଲୁ, ଗଳପରେ ଆସିବ।
ତ ଫାଇନାଲି ଗାଇସ୍, ଆମର ଭଜା ରେଡି ହେଇଗଲା। ପୁଣି ଏଇଠି ଟିକେ ଚା ବନେଇଦେଲି, ଆଉ ଥରେ ଗରମ କରିଦେଲି। ତ ଫାଇନାଲି ଗାଇସ୍, ଗାଧେଇ ରେଡି ହେଇଗଲି, ଫ୍ରେଶ ହେଇଗଲି। ଏତେ କାମ ଚାଲିଛି, ଆଙ୍କା ଦୁଇ ଜଣ ବସିକି ତାଙ୍କର ରୋଷେଇ ଚାଲିଛି। ମୋର ଏବେ ଟାଇମ୍ ହେଇଗଲାଣି ଯିବା ପାଇଁ। ଚାଲନ୍ତୁ, ଭେଟ ହବା ସନ୍ଧ୍ୟାବେଳେ। ତ ଫାଇନାଲି ଗାଇସ୍, ପ୍ଲାଣ୍ଟର ଏବେ ଆସିଗଲି। ତାପରେ ଆପଣ ମୋ ରୁମ୍ର ଟିକେ ଦେଖେଇ ଦେଇଛି କ'ଣ କିଏ କ'ଣ କରୁଛନ୍ତି। ତ କ'ଣ ଜାଣିଛେ ତିଆରି, ମୁଁ ବି ଜାଣିନି ଆକ୍ଚୁଆଲି ସେ କ'ଣ କ'ଣ ବନଉଛନ୍ତି। ଛାଡ଼ନ୍ତୁ, ଆମେ ଦେଖିବା ଏ ରୁମ୍ର ଭକା ପିଲା କ'ଣ କ'ଣ କରୁଛନ୍ତି। ନମସ୍ତେ ସିକ୍ସ ପ୍ୟାକ୍ ବାବୁ। ଆଉ ପୋଟଳ ଭଜା ହେଇଗଲା, ରୁଟି ବି ହେଇଗଲା, ସୋୟାବିନ୍ ତରକାରୀ ଅଛି। ତାପରେ ଖାଇଦେବା। ଗାଇସ୍, ଆମର ଖାଇବା ପିଇବା ସରିଲା। ତା ସହିତ ଉପରେ ସେ ଏକ୍ସଟ୍ରା ଚାଲିଛି ରୋଷେଇ, କାହିଁକିନା ଆମର ଭଜାଟାକୁ ଖାଇକୁ ସବୁ ସରିଗଲା। ପୁଣି ଆଉ ଥରେ ଆମର ସୋୟାବିନ୍ ତରକାରୀ, ସୋୟାବିନ୍ ଚିଲି ବନେଇବା ଚାଲିଛି କାମ। ମୋର ଉପରେ ସେ ଥଣ୍ଡା ଧରିଛି ବୋଲି ଆପଣ ଜାଣିପାରୁଥିବେ, ସେ ଲାଗି ମୁଁ ଆଜି ଷ୍ଟିମ୍ ନେବି। ଚାଲନ୍ତୁ, ଏ ମଜା ଆସିବ।
ଲାଇଟ୍ ଜଳ, ଟାଟା ପାୱାର ଗଲେ ଲାଇଟ୍ ଜଳ।
କହିଲେ ବେଶୀ ମାନେ।
ଯୁଆଡେ ଯିବ ଲାଇଟ୍, ଆମେ ଜଳେଇ ପାରିବୁନି। ଆମେ ଯୁଆଡେ ଯିବୁ ଷ୍ଟିଲ୍ ଦେଇ ବାହାର କରିପାରିବୁ।
ହେଇଗଲା କି?
ହେ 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 ହେ, ଦେଖ, steel power, steel SMS ର ପାୱାର ଦେଖିବ ମୁନା, ଅନା, SMS ର ପାୱାର ଦେଖିବ, ଅନା ଅନା, SMS ର ପାୱାର, SMS ଟାଣିଦେମି, SMS power, SMS power.
ନେଇଯା। ଓହ, କି ମଜା ଆସିଲା ଗାଇସ୍, ବହୁତ ମଜା ହେଲା।